ମୁଁ ବିଜୁ ଜନତା ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ କୃତଜ୍ଞ। ସେ ମୋତେ ଦଳରେ ସାମିଲ କରିଛନ୍ତି ଏବଂ ସେ ମୋତେ ଆଜି ସ୍ୱୀକୃତି ଦେଇଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ। ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଯେ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ଏବଂ ଯିଏ ସଂଗଠନ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ କିଶୋର ଦାସ ମହୋଦୟଙ୍କୁ ଏବଂ ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ। ସମସ୍ତଙ୍କର ସହଯୋଗରେ ଆଜି ଏଇଟା ସମ୍ଭବ ହେଇଛି। ମୁଁ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳରୁ ବିଧାନସଭା କ୍ଷେତ୍ରରୁ ଲଢ଼ିବା ପାଇଁ ସୁଯୋଗ ପାଇଛି।
ଲୋକ କେତେ ଭରସା କରିବେ?
ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଗୋଟିଏ ନିବେଦନ କରିବି ଯେ ସେମାନେ ନବୀନ ବାବୁଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବେ, ବିଜୁ ଜନତା ଦଳ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବେ, ମୋତେ ବିଶ୍ୱାସକୁ ନେବେ, ମୋତେ ସୁଯୋଗ ଦେବେ, ମୋତେ ବିଧାନସଭା ପଠେଇବେ।
ଖୁସି ଅଛନ୍ତି ଭାଇ?
ମୁଁ ଖୁସି ନିଶ୍ଚୟ। ଖୁସିର ପରିମାଣ ମାପିବା ମୋ ପକ୍ଷେ ସମ୍ଭବ ନୁହେଁ। ମୁଁ ବିଜୁ ଜନତା ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ କୃତଜ୍ଞ। ସେ ମୋତେ ଦଳରେ ସାମିଲ କରିଛନ୍ତି ଏବଂ ସେ ମୋତେ ଆଜି ସ୍ୱୀକୃତି ଦେଇଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ। ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଯେ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ଏବଂ ଯିଏ ସଂଗଠନ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ କିଶୋର ଦାସ ମହୋଦୟଙ୍କୁ ଏବଂ ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ। ସମସ୍ତଙ୍କର ସହଯୋଗରେ ଆଜି ଏଇଟା ସମ୍ଭବ ହେଇଛି। ମୁଁ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳରୁ ବିଧାନସଭା କ୍ଷେତ୍ରରୁ ଲଢ଼ିବା ପାଇଁ ସୁଯୋଗ ପାଇଛି।
ଲୋକ କେତେ ଭରସା କରିବେ?
ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଗୋଟିଏ ନିବେଦନ କରିବି ଯେ ସେମାନେ ନବୀନ ବାବୁଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବେ, ବିଜୁ ଜନତା ଦଳ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବେ, ମୋତେ ବିଶ୍ୱାସକୁ ନେବେ, ମୋତେ ସୁଯୋଗ ଦେବେ, ମୋତେ ବିଧାନସଭା ପଠେଇବେ।
ଖୁସି ଅଛନ୍ତି ଭାଇ?
ମୁଁ ଖୁସି ନିଶ୍ଚୟ। ଖୁସିର ପରିମାଣ ମାପିବା ମୋ ପକ୍ଷେ ସମ୍ଭବ ନୁହେଁ।